ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଆସନ୍ତା ଜୁନ୍ 10 ତାରିଖରେ ଓଡ଼ିଶାରେ ବିଜେପି ସରକାର ଗଠନ ହେଲା ପରେ ଓଡ଼ିଶାରେ କି ପ୍ରକାରର କାର୍ଯ୍ୟ କରିବ ବିଜେପି ସରକାର, ତାହାକୁ ନେଇ ଆଜି ବିଜେପି ତରଫରୁ ଭୁବନେଶ୍ୱରର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆଜି ଓଡ଼ିଶାର ଜନସାଧାରଣଙ୍କ ଆଗରେ ସ୍ପଷ୍ଟ ଚିତ୍ର ରଖିଥିଲେ। ଗୋଟି ଗୋଟି କରି ଆସନ୍ତା ସରକାରର ଭିଜନକୁ ଲୋକମାନଙ୍କ ଆଗରେ ରଖିଥିଲେ। ତାହା ସହିତ ମଧ୍ୟ ଓଡ଼ିଶାର ବିଜେଡି ସରକାର ଉପରେ ଜୋରଦାର ବର୍ଷିଥିଲେ। ଓଡ଼ିଶାରେ ବିଜେପି ସରକାର ହେଲେ ଓଡ଼ିଶାରେ କ'ଣ ଡେଭଲପମେଣ୍ଟ କାର୍ଯ୍ୟ କରିବ, ତାହାକୁ ନେଇ ଦୁଇଟି ପାର୍ଟରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସାଙ୍ଗସାଥିମାନଙ୍କୁ ସେୟାର କରିବା ସହିତ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପାର୍ଟ 1ରେ ଆପଣ ଦେଖନ୍ତୁ ଯେ କି ଅପରାଜିତା ଷଡ଼ଙ୍ଗୀ କ'ଣ କହୁଛନ୍ତି।
ଯେ 10 ମଇ 8ଟା ବେଳକୁ ସନ୍ଧ୍ୟାରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଭୁବନେଶ୍ୱରରେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ଠାରୁ ବାଣୀବିହାର ପର୍ଯ୍ୟନ୍ତ ରୋଡ ଶୋ କରିବେ। ମୁଁ ଆପଣ ସମସ୍ତଙ୍କ ମାଧ୍ୟମରେ ସମସ୍ତ ଭାଇ ଭଉଣୀମାନେ ଯେଉଁମାନେ ଆମକୁ ଶୁଣୁଛନ୍ତି, ଯେ ଯେଉଁ ଜାଗାରେ ଅଛନ୍ତି, ମୁଁ ନିବେଦନ କରିବି ଯେ ସେଇ ରୋଡ ଶୋରେ ଭାଗ ନିଅନ୍ତୁ। ଆଦରଣୀୟ ପ୍ରଧାନମନ୍ତ୍ରୀ ଆମ ସମସ୍ତଙ୍କ ସାଙ୍ଗରେ ଆସନ୍ତାକାଲି 10 ମଇ 8ଟା ବେଳକୁ ଭୁବନେଶ୍ୱର ମଧ୍ୟରେ ରୋଡ ଶୋ କରିବେ। ଆମେ ସମସ୍ତେ ସେଠି ଯୋଗଦାନ କରିବା। ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ 2 ଦିନ ତଳେ କହିଛନ୍ତି ଯେ 10 ଜୁନ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟରେ ଭୁବନେଶ୍ୱର ଠାରେ ଶପଥ ଗ୍ରହଣ କରିବେ। ତାଙ୍କର ସରକାର କଣ ସବୁ କାମ କରିବେ, ସେ ସରକାରଙ୍କର କଣ ଆଭିମୁଖ୍ୟ ରହିବ, କଣ ରୋଡମ୍ୟାପ୍ ହେବ, ସେ ସବୁ ବିଷୟରେ ଆଜି କିଛିଟା କଥା କହିବି। ସେ ସବୁ କଥା ସଂକଳ୍ପ ପତ୍ରରେ ରହି ଆମେ ନିଶ୍ଚିତ ଭାବରେ ଚିନ୍ତା କରିବା ଯେ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ପରିସ୍ଥିତି କଣ। 23 ବର୍ଷ, 24 ବର୍ଷ ହେଲାନି ବିଜୁ ଜନତା ଦଳର ସରକାର ରହିଛି। ଯଦି ଆମେ ମୁଣ୍ଡ ପିଛା ଆୟ ଦେଖିବା, ଯାହାକୁ ଇଂରେଜୀରେ କୁହାଯାଏ per capita income, per capita gross domestic product, ତାହେଲେ ଆପଣ ଦେଖିବେ ଯେ 29ଟା ରାଜ୍ୟ ଭିତରେ ଆମ ନମ୍ବର 25 ଅଛି। ଆମେ 25 ନମ୍ବରରେ ଅଛୁ। ଚିନ୍ତା କରନ୍ତୁ, ଆମେ ତଳରୁ 4 ନମ୍ବରରେ ଅଛୁ। ଦାରିଦ୍ର୍ୟର ଅବସ୍ଥା ଏହା। ଦ୍ୱିତୀୟ, ଅନ୍ତର୍ଜାତୀୟ ଶ୍ରମ ସଂସ୍ଥା 2024ର ରିପୋର୍ଟ କିଛି ଦିନ ତଳେ ବାହାରିଛି। ଏହି ରିପୋର୍ଟ ଅନୁସାରେ 22ଟା ରାଜ୍ୟ ଭିତରୁ ବେକାରୀ ସମସ୍ୟାରେ ଓଡ଼ିଶା ରାଜ୍ୟ ନମ୍ବର 1। 42% ଶିକ୍ଷିତ ଯୁବକ ଆଉ ଯୁବତୀ ଓଡ଼ିଶା ରାଜ୍ୟରେ ବେରୋଜଗାର ଅଛନ୍ତି, ବେକାର ଅଛନ୍ତି, ତାଙ୍କ ପାଖରେ କାମ ନାହିଁ। ଆଉ ଆମେ ସମସ୍ତେ ଜାଣିଛୁ, ଏଥିପାଇଁ ଦାଦନ କଥା ବାରମ୍ବାର କୁହାହଉଛି। ଆମ ପିଲାମାନେ ତାଙ୍କର ମା ବାପାକୁ ଛାଡ଼ିକି ତିରୁପୁର ଯାଉଛନ୍ତି, ଯାଉଛନ୍ତି ସୁରତ, ଯାଉଛନ୍ତି ହାଇଦ୍ରାବାଦର ଇଟା ଭାଟି। ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଦାଦନ ଯାଉଥିବା ଆମର ପିଲାମାନଙ୍କର ସଂଖ୍ୟା ପ୍ରତିଦିନ ବଢ଼ି ଚାଲିଛି। ଆଉ ଥରେ କହିଦିଏ ଯେ ବିଜୁ ଜନତା ଦଳର ସରକାର 23-24 ବର୍ଷ ହେଲାନି ଏଠି ଶାସନ। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ରାଜ୍ୟରେ ଆସିଲା ପରେ କଣ ସବୁ କାମ କରିବେ, ଆମର କଣ ଆଭିମୁଖ୍ୟ ରହିବ, କଣ ରୋଡମ୍ୟାପ୍ ରହିବ, ଏ ବିଷୟରେ ମୁଁ ଆପଣ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିବାକୁ ଚାହୁଁଛି। ଦୁଇଟା ବଡ଼ ବଡ଼ ଲକ୍ଷ୍ୟ। ପ୍ରଥମ, କାମ ସବୁ ହାତକୁ, ପାଣି ସବୁ କ୍ଷେତକୁ, ଛାତ ସବୁ ମୁଣ୍ଡକୁ। ଏଟା ହେଉଛି ଆମର ବହୁତ ବଡ଼ ଲକ୍ଷ୍ୟ। ଦ୍ୱିତୀୟ ବଡ଼ ଲକ୍ଷ୍ୟ ହେଉଛି 1 ଲକ୍ଷ କୋଟି ଟଙ୍କାର ଆମର ଅର୍ଥ ବ୍ୟବସ୍ଥା ହବ 2000।
29 ସୁଦ୍ଧା ଏଇଟା ବି ସଂକଳ୍ପ ପତ୍ରରେ ରହିଛି। ଜଳ ଜୀବନ ମିଶନ ଅନ୍ତର୍ଗତ ଆଗାମୀ ଦିନରେ ଆମେ ଓଡ଼ିଶା ରାଜ୍ୟରେ 26 ଲକ୍ଷ ଘର ପର୍ଯ୍ୟନ୍ତ ପାଇପ୍ ୱାଟର ସପ୍ଲାଏ ଯୋଗାଇ ଦେବୁ। ଯାକେ ଏଇ ସରକାର, ବିଜୁ ଜନତା ଦଳର ସରକାରଙ୍କର ଅପାରଗତା ବିଷୟରେ ଗୋଟେ କଥା କହିବି। 10,000 କୋଟି ଟଙ୍କା ଜଳ ଜୀବନ ମିଶନ ଅନ୍ତର୍ଗତ ଆମ ରାଜ୍ୟ ପାଇଁ ଧାର୍ଯ୍ୟ କରାଗଲା। କେନ୍ଦ୍ର ସରକାର ସାଙ୍କସନ କଲେ, ଆଲଟମେଣ୍ଟ କଲେ, ଆଲୋକେଟ କଲେ। ଆଜି ପର୍ଯ୍ୟନ୍ତ 4200 କୋଟି ଟଙ୍କା ହିଁ ଖର୍ଚ୍ଚ କରାହେଇଛି। ଆଜ୍ଞା, ଯଦି ସକ୍ରିୟ ଶାସନ ହେଇଥାନ୍ତା, ତାହେଲେ ମତେ ଲାଗୁଛି ଆଜି 10,000 କୋଟି ଟଙ୍କା ଖର୍ଚ୍ଚ କଲା ପରେ କିଏ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଆହୁରି ଟଙ୍କା ମାଗିଥାନ୍ତେ। ଆମେ ବସିଥିଲୁ, କେନ୍ଦ୍ର ସରକାର ବସିଛି ଟଙ୍କା ଦେବା ପାଇଁ, କିନ୍ତୁ 4200 କୋଟି ଟଙ୍କା ପରେ ଆଉ ଖର୍ଚ୍ଚ ହେବାର ନାହିଁ। ବନ୍ଧୁଗଣ, ଆଗାମୀ ଦିନରେ ଆମେ 26 ଲକ୍ଷ ଘରକୁ ତ୍ୱରାନ୍ୱିତ ଭାବରେ ପାଣି ଯୋଗାଇ ଦେବୁ। ବିକାଶରେ ଗତି ଆଣିବାର ଅଛି ଆଉ ଏଇଥିପାଇଁ ଏଠି ମୋଦି ସରକାର ଦରକାର। ବନ୍ଧୁଗଣ, ଦ୍ୱିତୀୟ କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, 15 ଲକ୍ଷ ଘର ତିଆରି କରାଯିବ, 10 ଲକ୍ଷ ଗ୍ରାମାଞ୍ଚଳରେ ଆଉ 5 ଲକ୍ଷ ସହରାଞ୍ଚଳରେ। ଆପଣ ସମସ୍ତଙ୍କୁ ଏହି ପରିପ୍ରେକ୍ଷୀରେ ମୁଁ ଜଣାଇବାକୁ ଚାହେଁ ଯେ ବିଗତ 2-3 ବର୍ଷ ଭିତରେ କେନ୍ଦ୍ର ସରକାରଙ୍କ ଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶା ରାଜ୍ୟ ପାଇଁ ବହୁତ ସଂଖ୍ୟାରେ ସାଙ୍କସନ କରାଗଲା। କିନ୍ତୁ ବନ୍ଧୁଗଣ, ନାଁ ଚଢ଼େଇବାର ଥିଲା ଆବାସ ପୋର୍ଟାଲରେ। ମୁଁ ଗ୍ରାମୀଣ ବିକାଶ ମନ୍ତ୍ରାଳୟରେ ଯୁଗ୍ମ ସଚିବ ଥିଲି। ଏଇ କାର୍ଯ୍ୟକ୍ରମ ବି କିଛି ଦିନ ଦେଖୁଥିଲି, ସୁପରଭାଇଜ କରୁଥିଲି। ଏଥିପାଇଁ ଜାଣିଛି, ବହୁତ ଆତ୍ମବିଶ୍ୱାସ ସହିତ ମୁଁ କଥା କହୁଛି ଯେ ନାଁ ଚଢ଼େଇବାର ଥିଲା, କୋଉମାନଙ୍କୁ ଦିଆଯିବ, ନାଁ ଚଢ଼େଇବାର ଥିଲା। କିନ୍ତୁ ଆପଣ ସମସ୍ତଙ୍କୁ ଜଣେଇଦିଏ ଯେ ଏଇ ରାଜ୍ୟ ସରକାରଙ୍କ ତରଫରୁ ବେନିଫିସିଆରିଜ ନାଁ ଦିଆଗଲା ନାହିଁ ପୋର୍ଟାଲରେ। ଆଉ ତାପରେ ଯେତେବେଳେ ଦିଆଗଲା, ଯେତେବେଳେ ଟଙ୍କା ସାଙ୍କସନ ହେଲା, ବିଳମ୍ବ ହେଲା, ବହୁତ ବିଳମ୍ବ ହେଲା ୱାର୍କ ଅର୍ଡର ଦେବା ପାଇଁ। ଆଉ ସେଇଥିପାଇଁ ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରତିନିଧିତ୍ୱ ଲୋକସଭାରେ କରୁଛି। ରାଜଧାନୀ ଆପଣ ଜଟନୀ ଆସନ୍ତୁ, ଆପଣ ଖୋର୍ଦ୍ଧା ଆସନ୍ତୁ, 15-16 କିଲୋମିଟର ଏଇଠୁ ଭୁବନେଶ୍ୱର ଠାରୁ ଦୂରରେ ଆପଣ ଦେଖିବେ ଚାଳ ଘରରେ ଲୋକ ରହୁଛନ୍ତି। ଏଇଟା ସରକାରଙ୍କର ଅପାରଗତା। ସେଇଥିପାଇଁ 10 ଜୁନ ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, ଆମର ସରକାର ଓଡ଼ିଶା ରାଜ୍ୟରେ ଆସିବ, ନିଶ୍ଚିତ ଭାବରେ ଆପଣ ଦେଖିବେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଯୋଉ କଥା କୁହାଯାଉଛି ସେଟା କରାଯିବ। ବନ୍ଧୁଗଣ, ତୃତୀୟ କଥା, ମୁଁ ବହୁତ ଜୋର ଦେଇକି ସ୍ପଷ୍ଟତା ସହିତ ପ୍ରାଞ୍ଜଳ ଭାବରେ ଗୋଟିଏ କଥା କହିବାକୁ ଚାହୁଁଛି। ଆପଣ ଭୁବନେଶ୍ୱର ସାରା ବୁଲନ୍ତୁ, 114, if I am not wrong, urban local bodies Odisha ରାଜ୍ୟରେ। ଆପଣ ଯୋଉଠିକି ଯିବେ, ଆପଣ ଦେଖିବେ ବସ୍ତିରେ ଭୋଟ ନେବା ପାଇଁ ନବୀନ ସରକାରଙ୍କ ତରଫରୁ ଲେଖା ହେଇଛି ଜାଗା ମିଶନ। ଆଜ୍ଞା, ଜାଗା ମିଶନ, କିନ୍ତୁ ଯୋଉ ପଟ୍ଟା, ଯୋଉ ପ୍ରକାର ପଟ୍ଟା ଦେବା କଥା, ସେ ପଟ୍ଟା ଦିଆଯାଇ ନାହିଁ। ଏ ଜିନିଷଟା ସମସ୍ତେ ମନେ ରଖିବେ। ପ୍ଲଟ ନମ୍ବର, ଖାତା ନମ୍ବର ସହିତ ଯେତେ ଜମି ଦିଆଯିବ, ସେ ତାର ସ୍ଥିତି, ତାକୁ କହିବାକୁ ପଡ଼ିବ, ସେ ସଂଖ୍ୟା ଦେବାକୁ ପଡ଼ିବ ଆଉ ତହସିଲଦାରଙ୍କର ସିଗ୍ନେଚର ରହିବ। ସେଇଟା ହେଉଛି ROR, ସେଇଟା ହେଉଛି ଖତିଆନ, ସେଇଟା ହେଉଛି ଜମି ପଟ୍ଟା। ଜାଗା ମିଶନ ସବୁଆଡ଼େ, କିନ୍ତୁ ଜମି ପଟ୍ଟା ଏପର୍ଯ୍ୟନ୍ତ ଲୋକଙ୍କୁ ଦିଆଯାଇ ନାହିଁ। ଆମ ସରକାର ଆସିଲା ପରେ 600 ସ୍କୋୟାର ଫୁଟର ଜମି ବସ୍ତିରେ ରହୁଥିବା ଆମ ଭାଇ ଭଉଣୀମାନଙ୍କର ପରିବାରକୁ ଆମେ ଯୋଗାଇ ଦେବୁ ଆଉ ସେଇଟା ସତରେ ପଟ୍ଟା ହବ, ମିଛ ପଟ୍ଟା ନାହିଁ। ଏମାନେ ଗଲା ପାଞ୍ଚ ଥର, ପାଞ୍ଚଟା ଟର୍ମ ବାରମ୍ବାର ନିର୍ବାଚନ ପୂର୍ବରୁ ଗୋଟିଏ କାଗଜ ଦେଇ ଦଉଛନ୍ତି। ଏଟା ବସ୍ତିରେ ରହୁଥିବା ଭାଇ ଭଉଣୀମାନଙ୍କୁ ଧୋକା ଦିଆହଉଛି। ଏଟା ବହୁତ ସ୍ପଷ୍ଟତା ସହିତ ଆମେ କହିବାକୁ ଚାହୁଁଛୁ। ଆମେ 600 ସ୍କୋୟାର ଫୁଟ ଜମି ଦେବୁ, ପଟ୍ଟା ସୁନ୍ଦର ଭାବରେ ଠିକ ଭାବରେ ଦିଆଯିବ ଆଉ ତା ଛଡ଼ା ଯୋଉ ଜାଗାରେ ଜମି ରହିଛି ସେଠି ଘର କରିକି ଆମେ ଦେବୁ। ବନ୍ଧୁଗଣ, ବୁଣାକାର, ୱିଭର୍ସ, ଆପଣ ଜାଣିଛନ୍ତି, we are known for textiles. ହଜାର ହଜାର ସଂଖ୍ୟାରେ ୱିଭର୍ସ ଅଛନ୍ତି, ହଜାର ହଜାର ସଂଖ୍ୟାରେ ହ୍ୟାଣ୍ଡଲୁମ୍ ଦିଗରେ କାମ କରୁଥିବା ୱାର୍କର୍ସ ଅଛନ୍ତି। ବହୁତ ବଡ଼ ନିଷ୍ପତ୍ତି ଏ ଘୋଷଣା ପତ୍ରରେ ଲେଖା ହେଇଛି। ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଯେତେ ବି ବୁଣାକାର ପରିବାର, 3000 ଟଙ୍କା ପ୍ରତି ମାସ ତାଙ୍କୁ ଦିଆଯିବ, ଯେଉଁମାନେ 40ରୁ 60 ବର୍ଷ ଭିତରେ ଯାହାଙ୍କର ବୟସ, ଆଉ ଯେଉଁମାନଙ୍କର ବୟସ 60ର ଉର୍ଦ୍ଧ୍ୱ ତାଙ୍କୁ 3500 ଟଙ୍କା ପର ମନ୍ଥ ଦିଆଯିବ। ଏଇଟା ମୁଁ ଭାବୁଛି ବହୁତ କଲ୍ୟାଣକାରୀ ପଦକ୍ଷେପ ହେବ, ୱେଲଫେୟାର ମେଜର ହେବ। ସମ୍ବଲପୁରରେ ଦ୍ୱିତୀୟ ଏମ୍ସ ଆମେ ଆଣିବାକୁ ଯାଉଛୁ। ମୁଖ୍ୟମନ୍ତ୍ରୀ ଆରୋଗ୍ୟ ନିଧି କରାଯିବ 500 କୋଟି ଟଙ୍କାର। ଏଇଟା ବି ଆପଣ ସମସ୍ତେ ମନେ ରଖିବେ। ଆମର ପାଖାପାଖି 22-23% ଆଦିବାସୀ ଭାଇ ଭଉଣୀମାନେ ରହୁଛନ୍ତି, ସେମାନେ thalassemia, anthrax, sickle cell anaemia ଗ୍ରସ୍ତ, ତାଙ୍କ ପାଇଁ ଏ ଟଙ୍କା ରଖାଯାଉଛି। ବନ୍ଧୁଗଣ, ତିନିଟା କ୍ୟାନ୍ସର ଟ୍ରିଟମେଣ୍ଟ ହସ୍ପିଟାଲ ତିନିଟା ଡିଭିଜନରେ ଆସିବ, ନର୍ଦର୍ନ, ସେଣ୍ଟ୍ରାଲ ଆଉ ସଦର୍ନ ଡିଭିଜନ। 3100 ଟଙ୍କା ପର କ୍ୱିଣ୍ଟାଲରେ ଧାନ ନିଆଯିବ। ଏ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 314 ବ୍ଲକ ଓଡ଼ିଶା ରାଜ୍ୟରେ, ବର୍ତ୍ତମାନ 198ଟି ବ୍ଲକରେ 35%ରୁ କମ୍ ଜଳସେଚନ ବ୍ୟବସ୍ଥା ଇଏ ବିଜୁ ଜନତା ଦଳର ସରକାର କରିପାରିଛି। ଆମେ ନିଶ୍ଚିତ ଭାବରେ ମୁଁ କହିବି, ଏଟା ଟ୍ରିପଲ କରାଯିବ, ତ୍ରିଗୁଣିତ କରାଯିବ। ଆମର ଯେତେ ବି ଚାଷୀ ତାଙ୍କର ଚାଷ କରୁଛନ୍ତି, ତାଙ୍କର ଜମିକୁ ପାଣି ଦିଆଯିବ। ଏମିତି ଅବସ୍ଥା ଆମେ କରିବୁ ଯେ ପ୍ରତ୍ୟେକ ଚାଷୀ ବର୍ଷକୁ ଦିଟା ତିନିଟା ଫସଲ କରିପାରିବେ। ଏଇଟା ଆମ ସମସ୍ତଙ୍କ ସଂକଳ୍ପ। ବନ୍ଧୁଗଣ, କୋଲ୍ଡ ଷ୍ଟୋରେଜ ଫ୍ୟାସିଲିଟିଜ ବିଷୟରେ କୁହାଯାଇଛି, ମୁଁ କହିବାକୁ ଚାହୁଁନାହିଁ, କିନ୍ତୁ ଦିଟା କଥା ନିଶ୍ଚୟ କହିବି। କ୍ଷୀରଧାରା ମିଶନ ହବ। ଆପଣ ଜାଣିଛନ୍ତି, ଦୁଗ୍ଧ ଚାଷୀମାନେ ଆମ ରାଜ୍ୟରେ ବହୁତ ଅଛନ୍ତି। ଓମଫେଡର କାର୍ଯ୍ୟ ହେଉଛି କ୍ଷୀର ପ୍ରକ୍ୟୋର କରିବା, ଆମର ଚାଷୀମାନଙ୍କ ଠାରୁ, ଦୁଗ୍ଧ ଚାଷୀମାନଙ୍କ ଠାରୁ କ୍ଷୀର ପ୍ରକ୍ୟୋର କରିବା। ବନ୍ଧୁଗଣ, ଚିନ୍ତା କରନ୍ତୁ, ମୁଁ ଗୋଟେ ତୁଳନାତ୍ମକ ଅଧ୍ୟୟନ ଆମେ କଲୁ ଯେ ଓମଫେଡ କେତେ କ୍ଷୀର ଆମର ଚାଷୀମାନଙ୍କ ଠାରୁ ନେଉଛି। ପ୍ରଚୁର ମାତ୍ରାରେ କ୍ଷୀର ଅଛି ଦୁଗ୍ଧ ଚାଷୀମାନଙ୍କ ପାଖରେ, କିନ୍ତୁ ଆପଣଙ୍କୁ ତଥ୍ୟ ମୁଁ ଦେବାକୁ ଚାହୁଁଛି, ଓମଫେଡ 30ଟା ରାଜ୍ୟରେ ପ୍ରତିଦିନ ଯଦି ମିଶେଇବେ 5 ଲକ୍ଷ ଲିଟର କ୍ଷୀର ନେଉଛି, 5 ଲାଖ ଲିଟର୍ସ ପ୍ରକ୍ୟୋର କରୁଛି। ଗୁଜରାଟରେ ଗୋଟେ ଜିଲ୍ଲା ଅଛି ବନସକଣ୍ଠା, ମୁଁ ଯାଇଥିଲି ସେଠି। ଗୋଟିଏ ଜିଲ୍ଲା, ମୁଁ ଏଠି ରାଜ୍ୟ କଥା କହିଲି, ମୁଁ ସେଠି ଗୋଟିଏ ଜିଲ୍ଲା କଥା କହୁଛି। ବନସକଣ୍ଠା ଜିଲ୍ଲାରେ ପ୍ରତିଦିନ ଦୁଗ୍ଧ ଚାଷୀମାନଙ୍କ ଠାରୁ 60 ଲକ୍ଷ ଲିଟର କ୍ଷୀର ପ୍ରକ୍ୟୋର କରାହେଉଛି। ଆପଣ ଚିନ୍ତା କରନ୍ତୁ, ଯଦି ଗୁଜରାଟ ଏ କାମ କରିପାରୁଛି, ଗୋଟେ ଜିଲ୍ଲାରେ 60 ଲକ୍ଷ ଲିଟର ପ୍ରକ୍ୟୋର କରାହେଉଛି, ନିଆଯାଉଛି, ଚାଷୀମାନଙ୍କ ଠାରୁ କିଣାଯାଉଛି, ତାହେଲେ ଏଠି 30ଟା ଜିଲ୍ଲାରେ ରହୁଥିବା ଦୁଗ୍ଧ ଚାଷୀମାନଙ୍କ ଠାରୁ 5 ଲକ୍ଷ ଲିଟର ଓଡ଼ିଶା ମିଲ୍କ ଫେଡେରେସନ ନେଉଛି। ଆପଣ ଚିନ୍ତା କରନ୍ତୁ, କୋଉ ପ୍ରକାରର ଶାସନ ବ୍ୟବସ୍ଥା, ପ୍ରଶାସନ ବ୍ୟବସ୍ଥା ଓଡ଼ିଶା ରାଜ୍ୟରେ ଅଛି। ଆପଣ ସମସ୍ତଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀଙ୍କର ଧ୍ୟାନାକର୍ଷଣ କରୁଛି। ଆଉ ଗୋଟେ କଥା ମୁଁ କହିଦିଏ, ଆପଣମାନେ ସମସ୍ତେ ଜାଣିଛନ୍ତି, ମନେ ପକେଇଦିଏ। ପୋଲଟ୍ରି ଆପଣ ଜାଣିଛନ୍ତି, ଅଣ୍ଡା ଆପଣ ଜାଣିଛନ୍ତି, ମାଛ ଆପଣ ଜାଣିଛନ୍ତି। ହଜାର ହଜାର ସଂଖ୍ୟାରେ ଆମର ଲୋକମାନେ ଏଇ ସବୁକୁ ଜୀବିକାର ଆଧାର ମାନିକି ଚାଲିଛନ୍ତି, ତାଙ୍କର ଏଇ ସବୁ ଜୀବିକା। ଯେତେ ବି ମାଛର ଗୋଟେ ବହୁତ ବଡ଼ ମାତ୍ରା, ଅଣ୍ଡାର ବହୁତ ବଡ଼ ମାତ୍ରା, ଯୋଉଟା ଆମର ରିକ୍ୱାରମେଣ୍ଟ ଅଛି, ଅଣ୍ଡାର ବହୁତ ବଡ଼ ମାତ୍ରା, ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରୁ ଆସୁଛି। We are not Atmanirbhar, we are not self sufficient. କୋଉ ପରିପ୍ରେକ୍ଷୀରେ 23-24 ବର୍ଷର ସରକାର ଏଇ ଯେ ଆମର ଛୋଟ ସୀମାନ୍ତ ଚାଷୀ ଅଛନ୍ତି ତାଙ୍କ ପାଇଁ, କିମ୍ବା ଏଗ୍ରିକଲଚରାଲ ଲେବରର୍ସ ଅଛନ୍ତି, ଦୁଗ୍ଧ ଚାଷୀ ଅଛନ୍ତି, ଏମାନଙ୍କ ପାଇଁ କାହିଁକି ଠିକ ଭାବରେ କାର୍ଯ୍ୟ କରିନାହାନ୍ତି? ଏଇଟା ହେଉଛି।